ଅମଳ ଧାନକୁ ଖଳାମୁଣ୍ଡରେ ଶୀତ କାକରରେ ଜଗି ରହୁଛି ଚାଷୀ। ମଣ୍ଡିକୁ ଧାନ ଉଠି ନଥିବାରୁ ଏଭଳି କଷ୍ଟ କରିବାକୁ ପଡୁଛି ଚାଷୀଙ୍କୁ। ଏଭଳି ଏକ ଚିତ୍ର ଆସିଛି ଆସିକାରୁ। ଖଳାରେ ପଡ଼ି ରହିଥିବା ଅମଳ ଧାନକୁ ଜଗି ରହିଛନ୍ତି, ଏକାଠି ହୋଇ ଜଗି ରହୁଛନ୍ତି ଚାଷୀ। ଏପର୍ଯ୍ୟନ୍ତ ଆସିକା ଧରାକୋଟ ବ୍ଲକରେ ମଣ୍ଡିକୁ ଧାନ ଉଠି ନଥିବା ବେଳେ ଅମଳ ଧାନକୁ କିଏ ଖଳାରେ ଘୋଡ଼ାଇ ରଖିଥିବା ବେଳେ କେହି ରାତି ରାତି ଧାନକୁ ଘରକୁ ବୋହି ଆଣୁଛନ୍ତି। ଆଉ କେତେ ଚାଷୀ ଖଳାମାଳରୁ ହିଁ ଆନ୍ଧ୍ର ବେପାରୀଙ୍କୁ ସ୍ୱଳ୍ପ ମୂଲ୍ୟରେ ବିକ୍ରି କରିଦେଉଛନ୍ତି। ଏସବୁ ଭିତରେ ଶୀତ କାକରରେ ଧାନକୁ ରାତି ରାତି ଜଗିବା ଚାଷୀଙ୍କର ଦୁଃଖକୁ ବଢ଼ାଇ ଦେଇଛି।
କୋଉ ଭଳି ଅବସ୍ଥାରେ ବର୍ତ୍ତମାନ ମୁଁ ସିଧା ଦୃଶ୍ୟ ଦେଖିବାକୁ ଚାହୁଁଛି। ଇଏ ହେଉଛି ଖଳା ଜାଗା, ଯେଉଁଠି ଧାନକୁ ଅମଳ କରାଯାଇଛି ଏବଂ ଶୀତ କାକରରେ ଚାଷୀମାନେ ଅସୁବିଧାରେ ପଡ଼ିଛନ୍ତି, କାରଣ ସେମାନଙ୍କର ଯେଉଁ ଅମଳ ଧାନ ରହିଛି ସେ ଅମଳ ଧାନକୁ କିଭଳି ସୁରକ୍ଷିତ ରଖାଯିବ। ନା ସେମାନଙ୍କୁ ଶୀତର ଭୟ ଅଛି, ନା ମୁକ୍ତ ଆକାଶ ତଳେ ଏ ଯେଉଁ ଅନ୍ଧାରୁଆ ରାତିକୁ ସେମାନେ ଭୟ କରିଛନ୍ତି। ତ ତଥାପି ସେମାନଙ୍କର ଅମଳ ଫସଲକୁ ସେମାନେ ଜଗି ରହିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା କେତେ କଷ୍ଟ ଏ ପ୍ରକୃତରେ ଚାଷ
ହଉଛି ଚାଷୀ ପାଇଁ କିଏ ବୁଝୁଛି?
ଆଜ୍ଞା, ଏବେ ଆପଣ ଚଳିତ ବର୍ଷ ଦେଖିବେ ସମ୍ପୂର୍ଣ୍ଣ ରୂପେ ଧାନ ମଧ୍ୟ ନଷ୍ଟ ହୋଇଯାଇଥିଲା, ପୁଣି ଏବେ ଆଉଥରେ ଖଳା ମୁଣ୍ଡରେ ଆପଣ ଧାନ ଜଗୁଛନ୍ତି, ରାତି ତମାମ ଏଭଳିଆ ରହୁଛନ୍ତି ଅମଳ ଧାନକୁ, କାରଣ ଏବେ ପର୍ଯ୍ୟନ୍ତ ମଣ୍ଡିକୁ ଯାଇନି ଧାନ।
ଯେ ମଣ୍ଡିକୁ ଯାଇନି, ତଥାପି ଏଲାଉନ୍ସ କରିନି ମଧ୍ୟ ଆମ ଜଗମୋହନ ମୋହନର, ଜଗମୋହନ ମୋହନ ପଞ୍ଚାୟତର କିଛି ଏଲାଉନ୍ସ କରିନାହାନ୍ତି କି ବୋର୍ଡ଼ ଲଗେଇଥିବେ ମୁଁ ବର୍ତ୍ତମାନ ବୁଝିନି। ଆଜି ମୋ ପାଖରେ ଯାହାକି ଜମି ଅଛି ସେ ଜମିରେ ମଧ୍ୟ କୌଣସିର ଓଜନ ନାହିଁ। ଯିଏ ଯେମିତି ଆସିଲା, ଯାହାକୁ ଯେଉଁ ଦରକାର ପଡ଼ିଲା ଆନ୍ଧ୍ରା ବିକୁଛନ୍ତି। ସେ ଆନ୍ଧ୍ରା ବିକିବାର କାରଣ କ'ଣ? ଆମ ସରକାର କୁହାଗଲା।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଦେଖାଯାଉଛି ଆପଣ ଶୀତ କାକର ଏଭଳିଆ ସ୍ଥିତିରେ ଖଳାରେ ଜଗୁଛନ୍ତି, ଏ ସବୁ ଏରିଆର ଲୋକମାନେ ଏଭଳିଆ ଖଳାରେ ଜଗନ୍ତି କି ଧାନକୁ?
ହଁ, ଯାହାର ଜଗୁଛନ୍ତି ଆଉ କ'ଣ କରିବୁ? ସେ ମଣ୍ଡି ତ ଆସିଲେ ଲେଟ୍ କରୁଛି, ତାପରେ ଯେଉଁ ଦର ଦେଉଛି ସେ ଦରରେ ତ ପ୍ରାଇଭେଟ୍ ଦରରେ ତାଙ୍କେ ଉଠେଇ ନେଉଛନ୍ତି। ସେ ଦରରେ ଆମେ ମଣ୍ଡିକି କାହିଁ ଦେବୁ? ସେ ତ ଆମକୁ ଯଦି ପଇସା ଦରକାର, ସେ ଲୋକ ଆସିକି ପଇସା ନିଅ ବୋଲି କହୁଛନ୍ତି, ଆମେ ସେ ଦରରେ ଦେଉଛୁ।
ପଇସା ଦେଉଛନ୍ତି,
ଆଉ ସେ କ୍ୟାସ୍ ଦେଉଛନ୍ତି, ତାଙ୍କେ ଉଠଉଛନ୍ତି। ଆମେ ଖଳାରେ ଯାହା ଯୋଉ ଖଳାରେ ଜଗିକିରି ବସିଛୁ। ଆଉ ମିଲ୍ ବାଲା ଏବେ ମିଲ୍କୁ ନେଲେ 105 ନେଉଛନ୍ତି, 105 ବଦଳି ତାଙ୍କେ କେଉଁ ପଉନ ପକାଉଛନ୍ତି କ'ଣ, ଆହୁରି 10-12 କିଲୋ ତାଙ୍କେ ମାଇନସ୍ କରି ନେଉଛନ୍ତି। ତାପରେ ସେ ଅଖା ପାଇଁ, ଅଖା ଆମକୁ ଆଗେ ଦେଉଥିଲେ, ଅଖା ବି ନାହିଁ, ଆମେ ହାତରୁ ଏବେ ନେବାକୁ ପଡ଼ୁଛି। ସେ ଗାଡ଼ି ବି ପଠାଇବାକୁ ନାହିଁ, ଆମେ ନେଇକିରି ତାଙ୍କ ମିଲ୍ ପାଖରେ ନେବାକୁ ଦେବାକୁ ପଡ଼ୁଛି। ଆମେ ଅସୁବିଧାରେ ଆମେ କ'ଣ କରିବୁ? ଯାହା ଯେହେତୁ ଆମେ ପ୍ରାଇଭେଟ୍ ଦେବାକୁ ବାଧ୍ୟ ହେଉଛୁ।
ଏଇଠି ମଧ୍ୟ ଧାନ ଯେଉଁ ରହିଛି ସେ ଧାନ ଖଳା ମୁଣ୍ଡରେ ମଧ୍ୟ ଚାଷୀମାନେ ଅପେକ୍ଷା କରିଛନ୍ତି, ଧାନକୁ ଜଗିଛନ୍ତି, କାରଣ ଅମଳ ଧାନ ସେମାନେ ଖଳା ମୁଣ୍ଡରେ ଅଧିକ ଦିନ ମଧ୍ୟ ରଖିପାରିବେନି। ତେଣୁ ବାଧ୍ୟ ହୋଇ ଯେଉଁ ରହୁଛନ୍ତି ବ୍ୟବସାୟୀମାନେ, ବ୍ୟବସାୟୀମାନଙ୍କୁ ଧାନ ବିକ୍ରି କରିବାର ନମୁନା ରହିଛି। କେତେ ସମୟ ଯେଉଁ ଖଳାରେ ଜଗିଏ ପୁରା ରାତି ତମାମ?
ଆଜ୍ଞା, କମ୍ ସେ କମ୍ ସେ 4ଟା କି 5ଟା ପର୍ଯ୍ୟନ୍ତ ରାତି ସାରା ଜଗିବାକୁ ପଡ଼ିବ ଆଜ୍ଞା। ଆଉ କ'ଣ କରୁ, ଏମିତି ଶୀତ କାକରରେ ଭରିକି ରହୁ, ଆଉ କ'ଣ କାହିଁକି, ଆଉ ତ ମଣ୍ଡି ନାହିଁ କି କୋଟା ନାହିଁ, ଆଉ କ'ଣ କରିବା, ଏମିତି ବସିକି ରସିବୁ।
ଆପଣଙ୍କର କେତେ ଜମି ଅଛି ଆଉ କେତେ ଧାନ ଆପଣ ମଣ୍ଡିକୁ ଦେବା ପାଇଁ କ'ଣ ଟାର୍ଗେଟ ଆସିଛି ନା କିଛି ଆସିନି?
ନା, ଆସିନି। ଏମିତି ଆଉ ନେଉଛୁ ଆମେ ଘରକୁ କି କୋଉଠି ରଖିବୁ, ଆଉ ନହେଲେ ବାହାରେ ରଖିବୁ, ଆଉ ବାହାରି ଜାଗାରେ ଆଉ କ'ଣ କରିବା।
ହେଲେ ଆଜ୍ଞା, ଯଦି ରାତି ସାରା ଖଳାରେ ଜଗି ରୁହନ୍ତି?
ହଁ, ରାତି ସାରା ଆଜ୍ଞା ଏବେ ଏମିତି ଘରକୁ ରହୁ।
କୃଷକମାନଙ୍କର ଯଦି ଉନ୍ନତି ପାଇଁ ଏବଂ ମଣ୍ଡି ସମସ୍ୟା ଦୂର କରିବା ପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତେ, ତେବେ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହୋଇପାରନ୍ତା। ଗଞ୍ଜାମ ଜିଲ୍ଲା ଆସିକାର ମନୋଜ ଗୌଡ଼, କନକ ନ୍ୟୁଜ୍।